ଜୟ ମା ବିରଜା। ତନୁଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦେଖେଇବି ବେସନ ଆଳୁ ତରକାରୀ ନୂଆ ଆକାରରେ, ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ ଜାଣିବା ବେସନ ଆଳୁ ତରକାରୀ କିପରି ହେଉଛି। ତାହା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ରୋଷେଇ ଗୁଡ଼ିକ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ। ମୁଁ ଏଇ ରୋଷେଇ ଗୁଡ଼ିକ ଖାଣ୍ଟି ଓଡ଼ିଆ ରେସିପି ବନାଉଛି, ପ୍ଲିଜ୍ ମୋ ରେସିପି ଗୁଡ଼ିକ ସେୟାର କରନ୍ତୁ। ବେସନ ଆଳୁ ରେସିପି ବନାଇବା ପୂର୍ବରୁ ଆମେ ପ୍ରଥମେ ବେସନକୁ ଭଲ ଭାବରେ ଜନ୍ତିବା। ଜନ୍ତିବା ପୂର୍ବରୁ ମୁଁ ଏଠି ବେସନ ରଖିଛି, ତା ଦେହରେ ଲୁଣ ଆଉ ହଳଦୀ ଦେବା। ଲୁଣ ଦେଇଦେବା, ହଳଦୀ, ଲଙ୍କାଗୁଣ୍ଡ, କଳା ଜିରା, ଅଦା ରସୁଣ ପେଷ୍ଟ। ଏବେ ପାଣି ଦେଇଦେବା। ଏବେ ଆମେ ଆକୁ ଗୋଳେଇ ଦେବା। ଏହିପରି ପତଳା ଡୋ ବନେଇ ଦେଇଛି। ଏବେ ଆମେ କଢ଼େଇରେ ଜନ୍ତିବା। ଏହିପରି ଭାବରେ ଜନ୍ତି ନେବା, କମ୍ ଆଞ୍ଚରେ ଜନ୍ତି ନେବା। ଏବେ ଆମର ଡୋଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଥାଳିରେ କାଢ଼ିଦେବା। ମୁଁ ଏଇ ଥାଳିରେ ତେଲ ମାରି ଦେଇଛି। ଏବେ ମୁଁ ଏକୁ କାଢ଼ିଦେବି। ଡୋଟି ଥାଳିରେ କାଢ଼ି ଦେଇଛି। ଏବେ ଆମେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। କଢ଼େଇରେ ସୋରିଷ ତେଲ ପକାଇ ଦେଇଛି ଆଉ କାଟିକି ରଖିଛି ଛୋଟ ଛୋଟ କରି ଆଳୁ। ଏବେ ମୁଁ ଭାଜିଦେବି। ଆଳୁ ଗୁଡ଼ିକ ଭାଜି ହେଇଗଲାଣି। ଏବେ ଆମେ କାଢ଼ିଦେବା। ବେସନ ଗୁଡ଼ିକ ଭଲ ଭାବରେ କାଟିକି ରଖିଛି। ଏବେ ଆମେ ତାକୁ ଛାଣିଦେବା। ଗୋଟେ ପାଖ ହେଇଯାଇଛି। ଏବେ ଆମେ ତାକୁ ଓଲଟେଇ ଦେବା। ଭଲ ଭାବରେ ଲାଲ ହେବା ପାଇଁ ଛାଡ଼ିଦେବା। ଏବେ ତ ଇଏ ହେଇଗଲାଣି। ଏବେ ଆମେ କାଢ଼ିଦେବା। ଏହିପରି ଭାବରେ ସବୁଗୁଡ଼ିକ ଛାଣିଦେବା। ଛାଣିଥିବା ତେଲରେ ଜିରା, ତେଜପତ୍ର ଦେଇଦେବା, କଟା ପିଆଜ ଦେଇଦେବା। କଟା ବିଲାତି ଦେଇଦେବା। ମସଲା ରଖିଛି ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ମଗଜକୁ ବାଟିକି ରଖିଛି। ଏବେ ମୁଁ ପକାଇଦେବି। ଏବେ ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବା। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକାଇ ଦେଇଛି। ଏବେ ଆମେ କରି ପାଉଡ଼ର ପକାଇଦେବା। ଭାଜି ରଖିଥିବା ଆଳୁକୁ ପକାଇଦେବା।
ଭଲ ଭାବରେ କଷି ନେବା। କସ୍ତୁରୀ ମେଥି ପକାଇଦେବା। ଏବେ ଆମେ ପାଣି ଦେଇଦେବା। ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟି ମୁଁ ଢାଙ୍କି ଦେଇଥିଲି, ଭଲ ଭାବରେ ଫୁଟି ଯାଇଛି। ଦେଖିବା ଆଳୁ ଗୁଡ଼ିକ ସିଝି ଯାଇଛି ନା। ଆଳୁ ଗୁଡ଼ିକ ବି ସିଝିଗଲାଣି। ଆମେ ଏବେ ଛାଣିକି ରଖିଥିବା ବେସନ ଗୁଡ଼ିକକୁ ପକାଇଦେବା। ବେସନ ଗୁଡ଼ିକ ପକାଇ ସାରିଲା ପରେ ଆଉ ଢାଙ୍କିବାନି। ଏବେ ଆମେ ଗରମ ମସଲା ପକାଇଦେବା। ଏବେ ଆମେ ଗରମ ମସଲା ପକାଇଦେବା। ପ୍ରସ୍ତୁତ ହେଇଗଲା ବେସନ ଆଳୁ ତରକାରୀ। କମେଣ୍ଟରେ ନିଶ୍ଚିତ କହିବେ କିପରି ଲାଗିଲା।